ଆଜି ଘଟଗାଁ ପୀଠରେ ମା ତାରିଣୀଙ୍କର ପବିତ୍ର ଆଶାଢି ପର୍ବ ପାଳିତ ହେଉଛି। ମା ତାରିଣୀଙ୍କର ବିଭିନ୍ନ ପର୍ବ ମଧ୍ୟରୁ ଏହି ଆଶାଢି ପର୍ବ ନିଆରା ଏବଂ ଭକ୍ତିଭରା, କିମ୍ବଦନ୍ତୀ ଭରା। ଏହି ପର୍ବରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମା ଦିନସାରା ଉପବାସ ପାଳନ କରିଥାନ୍ତି। ଫଳରେ ଏହି ଦିନରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଥାଏ। ସୂର୍ଯ୍ୟାସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପୂଜାନୀତି ହୋଇଥାଏ। ଏଥିସହିତ ଏହି ପର୍ବ ମଧ୍ୟ ଏକ କୃଷିଭିତ୍ତିକ ପର୍ବ ଭାବେ ସ୍ଥାନୀୟ ଲୋକମାନେ ପାଳନ କରିଥାନ୍ତି। ନିକଟସ୍ଥ 22 ଖଣ୍ଡ ମୌଜାର ମୁଖିଆମାନେ ଭଲ ଚାଷ ପାଇଁ ମାଙ୍କ ନିକଟରେ ବୋଦା ସମର୍ପଣ କରି ଚାଷ କାମ ଆରମ୍ଭ କରିଥାନ୍ତି। ଅପରାହ୍ନରେ ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କର ସମାଗମ ହୋଇଥାଏ, ଯାହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କର ଶୃଙ୍ଖଳା ଦର୍ଶନ ବ୍ୟାପକ ପ୍ରସ୍ତୁତିକୁ ହାତକୁ ନିଆଯାଇଛି।
ଆମେ ତ ପ୍ରତିବର୍ଷ ଆସୁ। ଆଷାଢ଼ ମାସ ଶେଷ ଗୁରୁବାର ମାଆଙ୍କର ଆଷାଢ଼ି ପର୍ବ ପାଳନ ହୁଏ। ଯେହେତୁ ପ୍ରତିବର୍ଷ ଆମେ ଆସୁଛୁ ମାଆଙ୍କର କୃପା ପାଇଁ, କୃପା ଲଭିବା ପାଇଁ। ଆଉ ଆଜି ତ ଦିନବେଳା ବନ୍ଦ ରହିବ, ସନ୍ଧ୍ୟା 7ଟା ବେଳେ ମନ୍ଦିର ଖୋଲିଲା ପରେ ମାଙ୍କୁ ଦର୍ଶନ କରିକି ଆମେ ଯିବୁ।
ପରିବାର ନେଇ ଆସିଥିଲୁ, କିନ୍ତୁ ଆମେ ତ ଜାଣିନଥିଲୁ ଆଜି ମାଆଙ୍କର ଆଷାଢ଼ି ପର୍ବ ବୋଲି। ତ ନିରାଶ ହେଇ ବର୍ତ୍ତମାନ ଫେରୁଛୁ। ଫେରିବୁନି ବି, ରହିବୁ। ଆଜି ମାଆଙ୍କର ସୁନାବେଶ 7ଟା ବେଳେ ଯାହାହେଲେ ଦର୍ଶନ କରି ଯିବୁ।